କେନ୍ଦ୍ର ସରକାରଙ୍କ ଅଏଲ୍ ଆଣ୍ଡ ନ୍ୟାଚୁରାଲ ଗ୍ୟାସ୍ ବିଭାଗ ପକ୍ଷରୁ ଡେପୁଟି ସେକ୍ରେଟାରୀଙ୍କ ତତ୍ତ୍ୱାବଧାନରେ ଦୁଇଜଣିଆ ଟିମ୍ ପହଞ୍ଚି ଯୁଯୁମୁରା ଅଞ୍ଚଳର ମନରେଗା କାମଗୁଡ଼ିକ ତଦାରଖ କରିଛନ୍ତି। ଏହି କ୍ରମରେ ଝାଙ୍କରପାଲି, କଂସର, କାୟାକୁଦ, ଗଡ଼ଲୁଇଁସି ଆଦି ପଞ୍ଚାୟତ ବୁଲି ଉଦ୍ୟାନ କୃଷି, ୱାଟରସେଡ୍, ବ୍ଲକ ବନ ବିଭାଗ ମନରେଗା କାମଗୁଡ଼ିକର ତଦାରଖ କରିଛନ୍ତି। କେନ୍ଦ୍ରୀୟ ଟିମ୍ ଏହି ତଦାରଖ କାର୍ଯ୍ୟ ସମୟରେ ସ୍ଥାନୀୟ ବିଡିଓ ସରୋଜ ବିଶ୍ୱାଳ, ଏମ୍ଆଇ, ଏସ୍ଡିଓ, ବନ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଥିଲେ। ଏହି କେନ୍ଦ୍ରୀୟ ଟିମ୍ ବ୍ଲକର କଂସର ଚେକ୍ ଡ୍ୟାମ୍ ପରିଦର୍ଶନ କରିବା ସହ ଦେଓଝରଣ ପରିଦର୍ଶନ କରିଥିଲେ। ସେହିପରି କୟାକୁଦ ଗସ୍ତ କରିବା ସହ ଡାଙ୍ଗାପାଲ ଫାରମ ପଣ୍ଡ, ଗଡ଼ଲୁଇସିଂହା ଫାରମ ପଣ୍ଡ କରିଥିଲେ। ପରେ ହାତୀବାରି, ସାପଲହରା ପ୍ଲାଣ୍ଟ ଷ୍ଟେସନ ପରିଦର୍ଶନ କରିବା ସହ ଭୀମଖୋଜ, ବୀରସିଂହଗଡ଼ରେ ହୋଇଥିବା ବନ ବିଭାଗର ଟ୍ରେଞ୍ଚ କାର୍ଯ୍ୟର ସମୀକ୍ଷା କରିଥିବା ଜଣାପଡ଼ିଥିଲା। ସମ୍ବଲପୁର ଯୁଯୁମୁରାରୁ ସନ୍ତୋଷିନୀ ନାୟକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। କେନ୍ଦ୍ର ସରକାରଙ୍କ ଅଏଲ୍ ଆଣ୍ଡ ନ୍ୟାଚୁରାଲ ଗ୍ୟାସ୍ ବିଭାଗ ପକ୍ଷରୁ ଡେପୁଟି ସେକ୍ରେଟାରୀଙ୍କ ତତ୍ତ୍ୱାବଧାନରେ ଦୁଇଜଣିଆ ଟିମ୍ ପହଞ୍ଚି ଯୁଯୁମୁରା ଅଞ୍ଚଳର ମନରେଗା କାମଗୁଡ଼ିକ ତଦାରଖ କରିଛନ୍ତି। ଏହି କ୍ରମରେ ଝାଙ୍କରପାଲି, କଂସର, କାୟାକୁଦ, ଗଡ଼ଲୁଇଁସି ଆଦି ପଞ୍ଚାୟତ ବୁଲି ଉଦ୍ୟାନ କୃଷି, ୱାଟରସେଡ୍, ବ୍ଲକ ବନ ବିଭାଗ ମନରେଗା କାମଗୁଡ଼ିକର ତଦାରଖ କରିଛନ୍ତି। କେନ୍ଦ୍ରୀୟ ଟିମ୍ ଏହି ତଦାରଖ କାର୍ଯ୍ୟ ସମୟରେ ସ୍ଥାନୀୟ ବିଡିଓ ସରୋଜ ବିଶ୍ୱାଳ, ଏମ୍ଆଇ, ଏସ୍ଡିଓ, ବନ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଥିଲେ। ଏହି କେନ୍ଦ୍ରୀୟ ଟିମ୍ ବ୍ଲକର କଂସର ଚେକ୍ ଡ୍ୟାମ୍ ପରିଦର୍ଶନ କରିବା ସହ ଦେଓଝରଣ ପରିଦର୍ଶନ କରିଥିଲେ। ସେହିପରି କୟାକୁଦ ଗସ୍ତ କରିବା ସହ ଡାଙ୍ଗାପାଲ ଫାରମ ପଣ୍ଡ, ଗଡ଼ଲୁଇସିଂହା ଫାରମ ପଣ୍ଡ କରିଥିଲେ। ପରେ ହାତୀବାରି, ସାପଲହରା ପ୍ଲାଣ୍ଟ ଷ୍ଟେସନ ପରିଦର୍ଶନ କରିବା ସହ ଭୀମଖୋଜ, ବୀରସିଂହଗଡ଼ରେ ହୋଇଥିବା ବନ ବିଭାଗର ଟ୍ରେଞ୍ଚ କାର୍ଯ୍ୟର ସମୀକ୍ଷା କରିଥିବା ଜଣାପଡ଼ିଥିଲା। ସମ୍ବଲପୁର ଯୁଯୁମୁରାରୁ ସନ୍ତୋଷିନୀ ନାୟକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।